ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୁଆଁ ପିଠା। ମୁଆଁ ପିଠା ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଦେଖନ୍ତୁ, ଓଡ଼ିଶାର ଆମର ଟ୍ରେଡ଼ିସନାଲ୍ ରେସିପି ମୁଆଁ ପିଠା ବନେଇବା ପାଇଁ ମୁଁ ଏଇଠି ଚାଉଳ ଆଉ ବିରିକୁ ବତୁରେଇ ନେଇଥିଲି। ଚାଉଳ ମୁଁ ନେଇଛି 2 ବାଉଲ୍ ନେଇଛି ଆଉ ବିରି ମୁଁ ଗୋଟେ ବାଉଲ୍ ନେଇକିନା ବତୁରେଇ ନେଇଥିଲି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖନ୍ତୁ, ମୁଁ ଟିକେ ଲୁଣ ଆଡ଼୍ କରିନେଉଛି। ଆପଣ ଯଦି ଆଗରୁ ବାଟିକିନା ଏମିତି ରଖିଦେବେ, ତାହେଲେ ଆମକୁ ସୋଢ଼ା ପକାଇବା ବି ଦରକାର ନାହିଁ, ସେ ଅଟୋମେଟିକ୍ ଫୁଲି ଯାଇଥିବ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଥିବେ, ତାଦ୍ୱାରା ଆମର ବିରି ଚାଉଳଟା ଭଲ ଭାବରେ ଫୁଲିଥାଏ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ନେବେ ଭଲ ଭାବରେ ଗୋଟେ ଡିରେକ୍ସନରେ। ଆପଣ ଚାହିଁଲେ ହାତର ବି ୟୁଜ୍ କରିପାରିବେ, ହାତରେ ବହୁତ ଭଲ ହୁଏ। ଏଇଟା ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍। ବହୁତ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ତାକୁ ରଖିନେବା। ଏଠି ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ପକାଇ ନେଇଛି। ଆଉ ଏଠି ମୁଁ ଗୋଟେ ବାଉଲ୍ ନଡ଼ିଆ କୋରା ନେଇଛି। ନଡ଼ିଆକୁ ଆମେ 4ରୁ 5 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଗୁଡ଼ ମୁଁ ଏଠି ହାଫ୍ କପ୍ ପାଖାପାଖି ୟୁଜ୍ କରିଛି। ମୁଁ ଏଠି ଗୁଡ଼ର ପରିମାଣ ଟିକେ ବେଶୀ ନେଇଛି, କାହିଁକିନା ଆମର ଟିକେ ମିଠା ରହିବ ପୁରଟା, ତ ସେଇଥିପାଇଁ ମୁଁ ଏଠି ଗୁଡ଼ର ପରିମାଣଟା ଟିକେ ବେଶୀ ନେଇଛି। ଏବେ ଦେଖନ୍ତୁ, ଗୁଡ଼ଟା ଆମର ମେଲ୍ଟ ହେଇ ଆସିଲାଣି। ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଆମର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଗୁଡ଼ ପୁରାପୁରି ଭଲ ଭାବରେ ମିକ୍ସ ହେଇସାରିଛି। ଏଠି ମୁଁ ଦେଖନ୍ତୁ ଅଳେଇଚ ଗୁଣ୍ଡକୁ ପକାଇ ନେଲି। ଏଇଠି ଆମ ନଡ଼ିଆ ପୁର ରେଡ଼ି ହେଇଗଲା, ଆମେ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଇଟଲି ଛାଞ୍ଚ ବସେଇ ନେଇଛି ପାଣି ଦେଇକିନା। ଆମର ପାଣି ଗରମ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଇଟଲି ଛାଞ୍ଚରେ ଏଠି ମୁଁ ଜାଲିଟାକୁ ଦେଇ ନେଇଛି। ଆଉ ଏଇଠି ମୁଁ ଗୋଟେ କେକ୍ ଟିନ୍ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ଟିଫିନରେ ବି ଆପଣ ଏମିତି ବନେଇ ପାରିବେ, ଷ୍ଟିଲ୍ ଟିଫିନ୍ ନହେଲେ ଆପଣଙ୍କର ଗିନା ସାହାଯ୍ୟରେ ଆପଣ ଏଟାକୁ ବନେଇ ପାରିବେ। ଦେଖନ୍ତୁ, ଟିକେ ଭଲ କିନା ଆପଣ ଅଏଲକୁ ଗ୍ରୀସ୍ କରିନେବେ। ଏବେ ମୁଁ ବେଟରକୁ ଦେଇ ନେଉଛି। ବେଟରକୁ ଭଲ ଭାବରେ ଦେଇନେବେ। ଦେଖନ୍ତୁ, ମୁଁ ନଡ଼ିଆ କୋରା ଯେଉଁ ରଖିଛି, ନଡ଼ିଆ କୋରାକୁ ଏବେ ପକାଇ ନେବା। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଏଇଠି ବହୁତ ବେଶୀ ବି ଦେଇପାରିବେ, କମ୍ ଦେଇପାରିବେ। ବେଶୀ କିନା ଦେଲେ ଟିକେ ଭଲ ଲାଗେ। ଏବେ ଦେଖନ୍ତୁ, ଉପରୁ ଆମେ ଏଇଟାକୁ ବିରି ଚାଉଳ ଦେଇକିନା କଭର୍ କରିନେବା। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଭଲ ଭାବରେ ମୁଁ କଭର୍ କରିନେଉଛି। ଏଠି ଦେଖନ୍ତୁ, ମୁଁ କିଛି ଚେରି ନେଇଯାଇଛି। ଚେରିକୁ ମୁଁ କଟ୍ କରିନେଇଛି। ଚେରି ଆପଣ ସ୍କିପ୍ କରିପାରିବେ। ଚେରିକୁ ମୁଁ ଏଠି କେବଳ ୟୁଜ୍ କରିଛି ଗାର୍ନିସିଂ ପାଇଁ। ଆଉ ଏଠି ମୁଁ ଯେଉଁ ନଡ଼ିଆ କୁରା ଟିକେ ରଖିଥିଲି, ଗ୍ରେଟେଡ଼ ବାଲା, ତାକୁ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଟୁଟି ଫ୍ରୁଟି ବି ୟୁଜ୍ କରିପାରିବେ, ଆହୁରି କଲରଫୁଲ୍ ଦେଖାଯିବ। ଏବେ ଆମେ କଭର୍ କରିନେବା। ଦେଖନ୍ତୁ, ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି ଆଉ ଆମର ଏଇଟା ଷ୍ଟିମ୍ ମଧ୍ୟ ହେଇଯାଇଛି। ତ ଆମେ ଦେଖିନେବା ଏଇଟା ହେଇଛି କି ହେଇନି। ଏଇଟା ଚେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିନେଉଛି। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲାଣି। ଏଇଠି ମୁଁ ଦେଖନ୍ତୁ ବାହାର କରିନେଇଛି। ତ ଆପଣ ଏଇଟା ଥଣ୍ଡା ହେଲା ପରେ ହିଁ ଏଇଟାକୁ ବାହାର କରିବେ, ଗରମ ଥିବା ଅବସ୍ଥାରେ ସେଇଟା ବିଲକୁଲ ବି ବାହାରିବନି। ତ ଏମିତି ଚାରି ସାଇଡ଼୍ରେ ଆପଣ ଛୁରୀ ସାହାଯ୍ୟରେ ଆପଣ ତାକୁ ଏମିତି କଟ୍ କରିନେଉଥିବେ। ଏବେ ବି ଟିକେ ହାଲକା ହାଲକା ଗରମ ଅଛି। ତ ଏଠି ଦେଖନ୍ତୁ, ଏମିତି ତଳ ଆଡ଼ୁ ଆପଣ ଏମିତି ତାକୁ ଟ୍ୟାପ୍ ଟ୍ୟାପ୍ କରିନେବେ। ଏଠି ଦେଖନ୍ତୁ, ଆମର ପୁରାପୁରି ବହୁତ ଭଲ ଭାବରେ ଏଇଟା ବାହାରି ଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଦେଖନ୍ତୁ ଆପଣଙ୍କୁ କଟ୍ କରିକି ଦେଖାଉଛି। ବହୁତ ସଫ୍ଟ ହେଇଥାଏ ପିଠା ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆପଣମାନେ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।